Has a specific role. ଏମାନେ ଜଣେ କଟର, ଜଣେ ଆଇଡେଣ୍ଟିଫାୟର, ଜଣେ ଗାଡ଼ି ପ୍ରୋଭାଇଡର, ଏମିତି କରିକି ଏମାନଙ୍କ ରୋଲ୍ ଡିଷ୍ଟ୍ରିବ୍ୟୁସନ ଅଛି। ସେଇ ହିସାବରେ ଆମର ଫର୍ଦର ଆକ୍ସନ ମଧ୍ୟ ହେବ। ନାଇଁ, ଯେମିତି ମୁଁ କହିଲି, ଏଇ କେସ୍ରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ନାହିଁ, ବଟ୍ ୟାଙ୍କୁ ଇଣ୍ଟରୋଗେଟ୍ କଲା ବେଳକୁ ଆମକୁ ଆହୁରି କିଛି ଇନଫର୍ମେସନ ମିଳିଛି, ଯେଉଁଥିରେ କି ଖୁବ୍ ଶୀଘ୍ର ପ୍ରିଭିୟସ୍ କେସେସ୍ କିଛି ଆମର ଡିଟେକ୍ସନ ହେବ ବୋଲି ଆମେ ଆଶା କରୁଛୁ। ୟେସ୍, ସେମାନେ ପ୍ରିଭିୟସଲି ମଧ୍ୟ କେସ୍ କରିଛନ୍ତି। ଏମାନଙ୍କର not just in Odisha, in Assam, in Uttar Pradesh, in Uttarakhand ମଧ୍ୟ ଏମାନଙ୍କର କେସେସ୍ ଅଛି। ଯୋଉ ଗାଡ଼ିଟା ସେମାନେ ନେଇକି ଆସିଥିଲେ, ସେଟା ଝାଡ଼ଖଣ୍ଡ ନମ୍ବର ପ୍ଲେଟର ଯୋଉ ଗାଡ଼ିଟା ଆପଣମାନେ ଦେଖିଥିବେ, ସୁଜୁକି ବ୍ରେଜା, ସେଟା ଗୋଟେ ଚୋରା ଗାଡ଼ି ଥିଲା। ଦିଲ୍ଲୀରୁ ଏଟା ଚୋରା ହେଇଛି ବୋଲି ଆମକୁ ଇନଫର୍ମେସନ ଅଛି। ତାର ଫର୍ଦର ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଏମାନଙ୍କର ଅନ୍ୟ ଅପରାଧିକ ମାମଲା ମଧ୍ୟ ଅଛି। ମୋବାଇଲ ଚୋରି, ଛିନତାଇ, ଏଇଭଳିଆ କ୍ରାଇମ୍ ମଧ୍ୟ ଏମାନେ କରନ୍ତି। ବର୍ତ୍ତମାନ ଆମର ଯେତିକି ଇଣ୍ଟରୋଗେସନ ହେଇଛି, ସେଥିରେ ଆମେ ଫର୍ଦର ଆକ୍ସନ କିଛି କରିବୁ। ତାପରେ ଯଦି ଆଡିସନାଲ ଇନଫର୍ମେସନ ଦରକାର ପଡ଼ିବ, ତାହେଲେ ଆମେ ରିମାଣ୍ଡ ବିଷୟରେ ଚିନ୍ତା କରିବୁ। Okay, thank you.
ଆପଣ ଶୁଣୁଥିଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଯାହା ପ୍ରେସମିଟ୍ କରୁଥିଲେ ଏବଂ ଏଇ ଏଟିଏମ୍ ଲୁଟ୍ ଘଟଣାରେ ଯେତେବେଳେ ଗାଡ଼ି ଛାଡ଼ି ଲୁଟେରା ଫେରାର ମାରିଥିଲେ ଏବଂ ଏ ଝାଡ଼ଖଣ୍ଡର ଗାଡ଼ି ବୋଲି କୁହାଯାଉଥିଲା ଏବଂ ଲୁଟେରାଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ଫର୍ଦର ରିମାଣ୍ଡରେ ନିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି ଏସ୍ପି। ଏବଂ ଏହା ସହିତ ସେ ମଧ୍ୟ କହିଛନ୍ତି, କେବଳ ଓଡ଼ିଶାରେ ନୁହେଁ, ଆସାମ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ମଧ୍ୟ ଏମାନେ କାମ କରୁଥିଲେ ବା ଏମାନଙ୍କର ନେଟୱାର୍କ କାମ କରୁଥିଲା ଏବଂ ଅନ୍ୟ ଅପରାଧିକ ମାମଲା ମଧ୍ୟ ଏମାନଙ୍କ ନାଁରେ ରହିଛି, ଯେମିତିକି ଛିନତାଇ କୁହନ୍ତୁ, ଚୋରି କୁହନ୍ତୁ, ମୋବାଇଲ ଚୋରି କରିବା କୁହନ୍ତୁ, ଏସବୁ ମଧ୍ୟ ରହିଛି ଏବଂ ଇଏ ତମାମ ଜିନିଷ ମଧ୍ୟ ଜବତ କରାଯାଇଛି। ସେହି ଲୁଟେରାମାନଙ୍କ ଠାରୁ ମୋବାଇଲ, ଟଙ୍କା, ଏଟିଏମ୍ କାର୍ଡ ଏସବୁ ମଧ୍ୟ ଜବତ କରାଯାଇଛି ଏବଂ ସେମାନଙ୍କୁ ଫର୍ଦର ଇଣ୍ଟରୋଗେସନ ପାଇଁ ବା ଆଗକୁ ପଚରା ଉଚରା ପାଇଁ ରିମାଣ୍ଡରେ ମଧ୍ୟ ପୋଲିସ ନେଇପାରେ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।